ପୁଣି ଅନଲାଇନ ଫୁଡ ହେଲା କାଳ। ଅମୁଲ ବଟର ମିଲ୍କରୁ ବାହାରିଲା କୁର୍ମି ପୋକ। ବାରମ୍ବାର ଅନଲାଇନ ଖାଦ୍ୟର ସ୍ବଚ୍ଛତା, ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଚିନ୍ତା ବଢାଉଛି ଅନଲାଇନ ଖାଦ୍ୟ। ଆମର ବ୍ୟସ୍ତବହୁଳ ଜୀବନରେ ଆମେ ମୁଖ୍ୟତଃ ଅନଲାଇନ ଖାଇବା ଉପରେ ଅନେକ ସମୟରେ ନିର୍ଭର କରିଥାନ୍ତି। କାରଣ ସମୟ ବଞ୍ଚିବା ସହ ଭଲ ଖାଦ୍ୟ ପାଇବା ଆଶାରେ ଅନଲାଇନର ବିଭିନ୍ନ ପ୍ଲାଟଫର୍ମରୁ ଖାଦ୍ୟ ଅର୍ଡର କରିଥାନ୍ତି। ହେଲେ ବର୍ତ୍ତମାନ ଏହାର ଗୁଣବତ୍ତା, ସ୍ବଚ୍ଛତା ଏବଂ ଭୁଲ ଜିନିଷ ଡେଲିଭରିକୁ ନେଇ ପ୍ରଶ୍ନ ଉଠିଛି। କାରଣ ସୋସିଆଲ ମିଡିଆରେ ଲଗାତାର ଭାବେ ବିଭିନ୍ନ ପ୍ରକାର ଅର୍ଡର ହୋଇଥିବା ଖାଦ୍ୟରୁ ଅଜବ ଜିନିଷ ବାହାରୁଥିବା ଦେଖିବାକୁ ମିଳିଛି। ଗତକାଲି ଏପରି ଭିଡିଓ ଜଣେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଜଣେ ଅମୁଲ ବଟର ମିଲ୍କ ଅର୍ଡର କରିଥିବା ବେଳେ ସେଥିରୁ ଧଳା କୁର୍ମି ବାହାରୁଥିବା ଦେଖିବାକୁ ମିଳିଛି। ସେ ଏହାକୁ ଅମୁଲ କୁପ୍ରୁ ଅର୍ଡର କରିଥିଲେ। ମିଷ୍ଟର ଯାଦବ ନାମକ ଏକ ୟୁଜର ନିଜର ଏକ୍ସ ହ୍ୟାଣ୍ଡେଲରେ ଏପରି ସେୟାର କରିଛନ୍ତି। କେବଳ ସେତିକି ନୁହେଁ, ସେ ଲେଖିଛନ୍ତି, ଏହି ବଟର ମିଲ୍କରୁ ଖୁବ୍ ଖରାପ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ସେ ଏହାକୁ ନେଇ ଅମୁଲ କୁପ୍କୁ ମେଲ୍ କରିଥିଲେ ଏବଂ ଲେଖିଥିଲେ, ଖୁବ୍ ଶୀଘ୍ର ଏହାକୁ ନିଅନ୍ତୁ, ମୋ ଘରେ ଜୀବନ୍ତ କୁର୍ମି ରଖିବାକୁ ଜାଗା ନାହିଁ। ତେବେ ଘଟଣା ଥରେ ନୁହେଁ, ପୂର୍ବରୁ ମଧ୍ୟ ଅନଲାଇନ ଖାଦ୍ୟରୁ ଏପରି ଅଜବ ଜିନିଷ ବାହାରୁଥିବା ନଜିର ରହିଛି। ଜୁନ୍ 27ରେ ମୁମ୍ବାଇରେ ଜଣେ ଅନଲାଇନ ଆଇସ୍କ୍ରିମ୍ ଅର୍ଡର କରିଥିବା ବେଳେ ସେଥିରୁ କଟା ଆଙ୍ଗୁଠି ବାହାରିଥିଲା, ଯାହା ସେତେବେଳେ ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ହାଇଦ୍ରାବାଦରେ ଜଣେ ବିରିୟାନୀ ଅର୍ଡର କରିଥିବା ବେଳେ ସେଥିରୁ ଝିଟିପିଟି ପାଇଥିଲେ। ବେଙ୍ଗାଲୁରୁରେ ରହୁଥିବା ଏକ ଦମ୍ପତି ଏକ୍ସ ବକ୍ସ କଣ୍ଟ୍ରୋଲର ଅର୍ଡର କରିଥିବା ବେଳେ ସେଥିରେ ତାଙ୍କୁ ଜୀବନ୍ତ କୋବ୍ରା ସାପ ପ୍ୟାକ୍ ହୋଇ ଆସିଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ଅନଲାଇନ ଖାଇବା ଅର୍ଡରରେ ଏପରି ଜିନିଷକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହୁଥିବା ବେଳେ ଅନେକ ଲୋକ ଅନଲାଇନ ଖାଦ୍ୟ ଅର୍ଡର କରିବାକୁ ଭୟ କରୁଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନରେ ରଖି ଏହି କମ୍ପାନୀଗୁଡ଼ିକ ଖାଦ୍ୟ ଡେଲିଭରିରେ ଉତ୍ତମ ଗୁଣବତ୍ତା ଥିବା ଖାଦ୍ୟ, ସ୍ୱଚ୍ଛତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।